ଭାରତ ବିଶ୍ୱକପ୍ର ଆରମ୍ଭ ମ୍ୟାଚ୍ ପାକିସ୍ତାନ ଠାରୁ ହାରିଥିଲା। ତେବେ ମ୍ୟାଚ୍ରେ ଭାରତର ବ୍ୟାଟିଂରେ ଦେଖିବାକୁ ମିଳିନଥିଲା ଦମ୍, ବୋଲିଂ ନୈରାଶ୍ୟଜନକ ଥିଲା। ଦଳର ଓପନିଂ ଏବଂ ବୋଲିଂ ବିଭାଗରେ ତ୍ରୁଟି ସୁଧାରିବାକୁ ପଡ଼ିବ। ତେବେ ଏଥିପାଇଁ ପ୍ଲେଇଂ ଇଲେଭେନରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିପାରେ କି ନାହିଁ ଏବଂ ନା ପାକିସ୍ତାନ ସହିତ ଖେଳିଥିବା ଟିମ୍ ହିଁ ଏଥିରେ ଖେଳିବେ, ଅପରିବର୍ତ୍ତିତ ରହିବ, କୌଣସି ପରିବର୍ତ୍ତନ ହେବନି। ରଣନୀତି ନେଇ ବିରାଟ କୋହଲି କହିଛନ୍ତି, ଷଷ୍ଠ ବୋଲର ଖେଳାଇବା ନେଇ ବିଚାର କରାଯାଉଛି। ଚର୍ଚ୍ଚା ହେଉଛି ଚୂଡ଼ାନ୍ତ ଏକାଦଶରେ ଅଲରାଉଣ୍ଡର ଶାର୍ଦୁଲ ଠାକୁରଙ୍କୁ ସୁଯୋଗ ମିଳିପାରେ। କୋହଲି ଇସାରା କରିଛନ୍ତି, ତାଙ୍କ ପ୍ଲାନ୍ରେ ଶାର୍ଦୁଲ ଅଛନ୍ତି, ଯଦି ସେ ଖେଳିବେ ତେବେ କାହା ସ୍ଥାନରେ? ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଭାବରେ ଖେଳୁଥିଲେ ମଧ୍ୟ ସେ ବୋଲିଂ କରୁନାହାନ୍ତି। ପାକିସ୍ତାନ ବିପକ୍ଷରେ ମ୍ୟାଚ୍ରେ ସେ ଆହତ ମଧ୍ୟ ହୋଇଥିଲେ। ତେବେ କୋହଲି କହିଛନ୍ତି, ହାର୍ଦ୍ଦିକ ଏବେ ପୁରା ଫିଟ୍, ନେଟ୍ ପ୍ରାକ୍ଟିସରେ ବୋଲିଂ ମଧ୍ୟ କରୁଥିଲେ। ତେବେ ତାଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଚର୍ଚ୍ଚା ହେଉଛି ତାଙ୍କ ସ୍ଥାନ ନେଇପାରନ୍ତି ଶାର୍ଦୁଲ ଠାକୁର। କୋହଲି କହିଛନ୍ତି, ଶାର୍ଦୁଲ ଜଣେ ମୂଲ୍ୟବାନ ଖେଳାଳି, ତାଙ୍କ ପାଖରେ କ୍ଷମତା ରହିଛି ଏବଂ ଟିମ୍ର ଗୁରୁତ୍ୱପୂର୍ଣ୍ଣ ଖେଳାଳି ମଧ୍ୟ ସେ। ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସୁଶାନ୍ତ ରଥ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସୁଶାନ୍ତ ରଥ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ଲେଇଂ ଇଲେଭେନକୁ ନେଇ ଆଜି ବଡ଼ ନଜର, କ'ଣ କହିବେ, କୌଣସି ପରିବର୍ତ୍ତନ ଘଟିପାରେ?
ନିଶ୍ଚିତ, ଆଜି ପାକିସ୍ତାନ ବିରୁଦ୍ଧରେ ଭାରତ ଯୋଉଭଳି ଭାବରେ ପ୍ରଦର୍ଶନ କଲା, ଆଜିର ଟିମରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ମୁଁ ଭାବୁଛି ବୋଲିଂ ବିଭାଗରେ ଭୁବନେଶ୍ୱର କୁମାରଙ୍କ ଜାଗାରେ ଶାର୍ଦୁଲ ଠାକୁର ଖେଳିବେ। ଏବଂ କିନ୍ତୁ ସବୁଠୁ ବଡ କଥା, ଏଇ ଗୋଟିଏ ହିଁ ପରିବର୍ତ୍ତନ ମୁଁ ଦେଖୁଛି। ଯଦି ରବୀନ୍ଦ୍ର ଜାଡେଜାଙ୍କ ବଦଳ ରବିଚନ୍ଦ୍ରନ ଅଶ୍ୱିନ ବି ଖେଳନ୍ତି, ତାହେଲେ କିଛି ଆଶ୍ଚର୍ଯ୍ୟ ହେବା କଥା ନାହିଁ। ଆଉ ଏଇ ଦୁଇଟି ପରିବର୍ତ୍ତନ ଦେଖୁଛି। ସୂର୍ଯ୍ୟକୁମାର ଯାଦବଙ୍କୁ ନିଶ୍ଚିତ ଭାବେ ଆଉ ଗୋଟେ ସୁଯୋଗ ଦେଇପାରେ ଭାରତ, ଯେହେତୁ ସେ ଜଣେ ଭଲ ବ୍ୟାଟ୍ସମ୍ୟାନ ଏବଂ ସେ ପାକିସ୍ତାନ ବିରୁଦ୍ଧରେ ସମସ୍ତେ ଫେଲିୟର ହେଇଥିଲେ, ତେଣୁ ତାଙ୍କୁ ବ୍ଲେମ କରିବାର କିଛି ଆବଶ୍ୟକତା ନାହିଁ।
ଓକେ, ବ୍ୟାଟିଂ ଲାଇନକୁ ନେଇ କ'ଣ କହିବେ, କୌଣସି ପରିବର୍ତ୍ତନ ଦେଖୁଛନ୍ତି?
ବ୍ୟାଟିଂ ଲାଇନରେ ମୁଁ ଭାବୁନି କୌଣସି ପରିବର୍ତ୍ତନ ହବ, କିନ୍ତୁ ବ୍ୟାଟିଂ ଲାଇନରେ ସବୁଠୁ ବଡ କଥା ହଉଛି ଭାରତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଠିକ ଭାବରେ ବ୍ୟବହାର କରିପାରୁନାହିଁ। ପାକିସ୍ତାନ ବିରୁଦ୍ଧରେ ଯଦି ସେ ଜାଡେଜାଙ୍କ ଆଗରୁ, ମୁଁ ଭାବୁଥିଲି ରିଷଭ ପନ୍ତ ଆଗରୁ ହାର୍ଦ୍ଦିକ ପାଣ୍ଡ୍ୟା ଆସେ, ଯେହେତୁ ସିଏ ଖେଳୁଛନ୍ତି ଟିମରେ ଏବଂ ବୋଲିଂ କରୁନାହାନ୍ତି, ଏବଂ ଯିଏ ଦଳର ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ, ସିଏ ମିନିମମ୍ ଯଦି 30ରୁ 40ଟି ବଲ୍ ନ ଖେଳିବେ, ତାହେଲେ ତାଙ୍କଠୁ ଆମେ କେମିତି ଆଶା କରିବା ବଡ ରନ୍? ସିଏ ତ ଏମିତି, ସିଏ ତ ରୋବୋଟ ନୁହନ୍ତି ଯେ ପ୍ରତି ସେ ଶେଷ 2 ଓଭର 10ଟି କିମ୍ବା 15ଟି ବଲ୍ ଖେଳିବେ ଏବଂ ଭାରତ ପାଇଁ 40 କି 50 ରନ୍ କରିଦେବେ ସବୁ ମ୍ୟାଚରେ। ତାଙ୍କୁ ନିଶ୍ଚିତ ଭାବେ 30ରୁ 40ଟି ବଲ୍ ଖେଳିବା ଦରକାର। ଯଦି ସେତିକି ଖେଳିବେ, ତାହେଲେ ନିଶ୍ଚିତ ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଯୋଉଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନ, ସେ ଗୋଟେ ବଡ ସ୍କୋର କରିପାରିବେ, ଯୋଉଟା କି ଭାରତକୁ ଫିନିସିଂ ଟଚ୍ ଦେଇପାରିବ। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଜାଡେଜାଙ୍କ ଜାଗାରେ ବି ଯଦି ଆଗୁଆ ବ୍ୟାଟିଂ କରିଥାନ୍ତେ ପାକିସ୍ତାନ ବିରୁଦ୍ଧରେ, ତାହେଲେ ଭାରତ ନିଶ୍ଚିତ ଭାବରେ 160 ଉପରେ ରନ୍ କରିପାରିଥାନ୍ତା ଏବଂ ଗୋଟେ ମାନସିକ ଚାପରେ ପକେଇ ପାରିଥାନ୍ତା ପାକିସ୍ତାନକୁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସେଥିପାଇଁ ଆଗରୁ ବ୍ୟାଟିଂ କରିବା ନିହାତି ଆବଶ୍ୟକ। ମୁଁ ଭାବୁଛି ଭାରତୀୟ ଦଳ ଏଇଥିରୁ କିଛି ଶିକ୍ଷା ଲାଭ କରିଥିବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଗରୁ ବ୍ୟାଟିଂ ଦବ।
ନିହାତି, କିନ୍ତୁ ମୋଟାମୋଟି ଭାବେ ଦେଖୁଛନ୍ତି ଆପଣ ବୋଲିଂ ଏବଂ ଓପନିଂରେ ମଧ୍ୟ କୌଣସି ପରିବର୍ତ୍ତନ କି? ବୋଲିଂ ଲାଇନରେ ଯଥେଷ୍ଟ ଯଦି ପରିବର୍ତ୍ତନ କରାଯାଏ ଏବଂ
ବୋଲିଂ ଲାଇନରେ ଦେଖନ୍ତୁ, ବୋଲିଂ ଲାଇନରେ ଭାରତକୁ ପାକିସ୍ତାନ ସହିତ ଭାରତ ୱିକେଟ ପାଇନଥିଲା। ବରୁଣ ଚକ୍ରବର୍ତ୍ତୀଙ୍କ ବଲରେ ରିଷଭ ପନ୍ତ ଗୋଟେ କ୍ୟାଚ୍ ଛାଡି ଦେଇଥିଲେ, ଗୋଟେ ସୁଯୋଗ ଥିଲା ସେଇଠି। କିନ୍ତୁ ମୁଁ କହିବି ତଥାପି ଓପନିଂ ବୋଲର, ସବୁ ଦଳର ଓପନିଂ ବୋଲର ୱିକେଟ ନଉଛନ୍ତି, ଆଉ ଆମର ୱିକେଟ ଟେକିଂ ବୋଲର ହେଲେ ମହମ୍ମଦ ସାମି। ମହମ୍ମଦ ସାମିଙ୍କୁ ଟିକେ ପାକିସ୍ତାନ ବିରୁଦ୍ଧରେ ସିଏ ଏତେଟା ଏଫେକ୍ଟିଭ ଲାଗିନଥିଲେ, କିନ୍ତୁ ସିଏ ଜଣେ ବହୁତ ଭଲ ବୋଲର ଏବଂ ସେ ଆଜି ଦଳରେ ନିଶ୍ଚିତ ଭାବେ ରହିବେ ଏବଂ ସିଏ ପ୍ରଥମେ ବୋଲିଂ କରିବା ଦରକାର। ବୁମରାଙ୍କ ଅପେକ୍ଷା ସିଏ ନୂଆ ବଲରେ ବୋଲିଂ ଆରମ୍ଭ କରିବା ଦରକାର। ଆଉ ଯଦି ଦରକାର, ଶାର୍ଦୁଲ ଠାକୁର ଯେହେତୁ ମଝିରେ ଭଲ ବୋଲିଂ କରନ୍ତି, ତେଣୁ ବୁମରାଙ୍କୁ ପ୍ରଥମେ ମହମ୍ମଦ ସାମି ଏବଂ ଇଏ ଜସପ୍ରୀତ ବୁମରା ବୋଲିଂ କଲା ପରେ ତାପରେ ଯାଇକି ଶାର୍ଦୁଲ ଠାକୁର ବୋଲିଂ କରିବେ।
ଓକେ, ତ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ଭାରତର ରଣନୀତି କ'ଣ ହେବା ଦରକାର?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା କର ବା ମର ପରିସ୍ଥିତି। ଭାରତ ତାର, ମୁଁ ଭାବୁଛି ଭାରତର ଦକ୍ଷତା ଅଛି, କିନ୍ତୁ ସେମାନେ ଏକ୍ଜିକ୍ୟୁଟ କରିପାରିଲେନି ପ୍ରପରଲି ପାକିସ୍ତାନ ସହିତ। ପାକିସ୍ତାନ ସହିତ ଆଡଭର୍ସ କଣ୍ଡିସନରେ ଥାଇକି, ପ୍ରଥମରୁ ଖରାପ ପୋଜିସନରେ ଥାଇକି ଭାରତ ରିକଭରି କଲା, 150 ରନ୍ କରିପାରିଥିଲା। ସେଇଟା ଗୋଟେ ପଜିଟିଭ ଥିଙ୍ଗ, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଭାରତ ପାଇଁ। କଣ ପାଇଁ ସେ ପରିସ୍ଥିତିରେ କଦାପି ଲାଗୁନଥିଲା ଯେ ଭାରତ 150 ରନ୍ ସ୍କୋର କରିପାରିବ ବୋଲି। କିନ୍ତୁ ଆଉ ସମସ୍ତେ କହୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୁରି ଅଛି, ସେ ଫର୍ମରେ ନାହାନ୍ତି, କିନ୍ତୁ ସେ ଯୋଉଭଳି ଭାବରେ ଦେଖିଥିବେ, ସେ ୟର୍କର ବଲକୁ 4 ରନ୍ କଲେ। ତାଙ୍କର ବ୍ୟାଟିଂର ଦକ୍ଷତା ବହୁତ ଭଲ ଅଛି, ସେ ଇଞ୍ଜୁରି ଥିଲେ ବି ସେ ଅଧିକ ରନ୍ କରିପାରିବେ। ତେଣୁ ମୁଁ ଭାବୁଛି ଭାରତ ଧୀର ସୁସ୍ଥେ ଭଲ ଭାବରେ ବ୍ୟାଟିଂ କରିକି ନିଶ୍ଚିତ ଭାବେ 160 ରନ୍ ଉପରେ ସ୍କୋର କରିବ ଏବଂ ନ୍ୟୁଜିଲାଣ୍ଡ ଦଳକୁ ହରାଇବାରେ ସକ୍ଷମ ହେବ।
ନିହାତି, ବହୁତ ବହୁତ ଧନ୍ୟବାଦ।
ଗୋଟେ ଚାପ ସୃଷ୍ଟି କରିପାରିବ। ଯଦିଓ ଗୋଟେ 160 ରନ ସ୍କୋର କଲେ ନ୍ୟୁଜିଲାଣ୍ଡ ବି ଖୁବ ଭଲ ଦଳ, ତାଙ୍କ ଉପରେ ଗୋଟେ ଚାପ ସୃଷ୍ଟି ହେବ। ଚାପ ସୃଷ୍ଟି କଲେ ଅନ୍ୟ ଦଳ ଭୁଲ କରିଥାଏ ଏବଂ ସେ ଭୁଲରୁ ଫାଇଦା ଉଠେଇବ ଭାରତ।
ଓକେ, ନିହାତି, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସେ ସୁଶାନ୍ତ ରଥ, ପୂର୍ବତନ ରଣଜୀ ଖେଳାଳି, ଅଧିକ ଆଲୋଚନା କରୁଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।